ଗାଁରେ ଆମର କେତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆମେ ଏଠି ପଖାଳ ଭାତ, ଶାଗ ଭଜା ଆଉ ଭେଣ୍ଡି ଆଳୁ ଟିକେ ମାନେ ବେସର ପଡ଼ିକି ଅଣାଅଣିଆ ହେଇଛି, ଆଉ ଆମ୍ବ କଟା ହେଇଛି, ଆମ୍ବ ବି ଦଳା ହେଇଛି। ଆମେ ଏତିକି ଧରିକି ଖାଉଛୁ। ଆଉ ପ୍ରବଳ ଗରମ ହେଉଛି, ଖାଲି ଝାଳ ବାହାରୁଛି, ମାନେ ପୁରା ଗାଧୋଇଲା ଭଳିଆ ଝାଳ ବାହାରୁଛି। ସେଇଥିପାଇଁ ଆମେ ସବୁ ପଖାଳ ଖାଉଛୁ ସକାଳୁ ସକାଳୁ। ଆଉ ଆପଣମାନଙ୍କୁ କେତେ ଗରମ ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଆମେ ଖାଇବା ଆଉ ପଖାଳ ଖାଇବା, ବହୁତ ଗରମ ହେଉଛି। ଖାଇଦେଇକି ଟିକେ ଫ୍ୟାନ୍ ତଳେ ବସିବା। ଆଜି ଆମ ଶନିବାର, ସେ ନେଇ ବିନା ପିଆଜ ରସୁଣ ଆମର ରୋଷେଇ ହେଇଛି। ଆମ୍ବ କଟା ହେଇକି ଏଠି ଆମେ ଖାଉଛୁ ଆମ୍ବ କାଟିକି। ଆଉ ଏଇଠି ଦଳି ଦେଇଛୁ ଟିକେ ଲଙ୍କା ପକେଇକି। ଏଠି ମୋ ଝିଅର ମୋର ପଖାଳ ଖାଉଛୁ। ଆମ ସାର୍ ତାଙ୍କର ଏଠି ପଖାଳ ଖାଇକି ଟିକେ ଟିଭି ଦେଖି ଦେଖିକି ଶୋଇପଡ଼ିଲେଣି। ଆଉ ଆମେ ମା ଛୁଆ ଖାଉଛୁ। ଆଉ ପ୍ରବଳ ଗରମ ହେଉଛି ଆମର ଏଠି। ଆମର ସେଠି ବେଙ୍ଗଲୋରରେ ଏତେ ଗରମ ହେଉନଥିଲା, ଏଇଠି ପ୍ରବଳ ଗରମ ହେଉଛି। ଆଉ ପୁରା ଆମେ ଦେଖନ୍ତୁ ଝାଳରେ ପୁରା ଶୁଖିଗଲୁଣୁ। ଡେଲି ଗରମ ହେଇକି ଝାଳ ବାହାରିକି ଦେହ ହାତ ପୁରା ଶୁଖିଗଲାଣି, ଘା ବି ହେଇଗଲାଣି। ଆଉ ଖାଲି ଡେଲି ଆମେ ଏଠି ପଖାଳ ଖାଉଛୁ। ଚାଲନ୍ତୁ ଆମେ ଖାଇଦେବା। ମୋ ଝିଅ ବି ଖାଉଛି, ମୁଁ ଖାଉଛି, ଆଉ ସାର୍ ଖାଇକି ଯାଇକି ଟିଭି ଦେଖୁ ଦେଖୁ ଶୋଇପଡ଼ିଲେଣି। ଆମେ ଚାଲ ଖାଇଦେବା।